ଜୀବନର ସମସ୍ତ ବାଧା ଦୂର କରେ ଅରଖ ଗଛ। ପ୍ରାକୃତିକ ସମସ୍ତ ବୃକ୍ଷ ଓ ଗଛଲତା ମନୁଷ୍ୟମାନଙ୍କର କଲ୍ୟାଣ ପାଇଁ ସୃଷ୍ଟି ହୋଇଛି। ଆୟୁର୍ବେଦରେ ବିଭିନ୍ନ ଗଛରେ ବିଭିନ୍ନ ରୋଗ ପାଇଁ ନିରାକରଣ ଉପାୟ ରହିଛି ବୋଲି କୁହାଯାଇଛି। ବାସ୍ତବରେ ବୃକ୍ଷ ଆମ ଜୀବନର ଏକ ମୂଲ୍ୟବାନ ସମ୍ପଦ, କାରଣ ବୃକ୍ଷ ଆମ ଜୀବନ ଧାରାକୁ ନିୟନ୍ତ୍ରଣ କରିବା ସହିତ ପରିବେଶର ସନ୍ତୁଳନକୁ ରକ୍ଷା କରିଥାଏ। ବିଭିନ୍ନ ପ୍ରକାର ଗଛକୁ ଆମ୍ଭେମାନେ ଔଷଧ ରୂପେ ବ୍ୟବହାର କରିଥାଉ। ଗଛର ଛାଲ, ଚେର, ଡାଳ, ପତ୍ର ଓ ଫଳ ଫୁଲକୁ ମଧ୍ୟ ଔଷଧ ରୂପେ ବ୍ୟବହାର କରାଯାଇଥାଏ। ଏହା ସହିତ ବାସ୍ତୁଦୋଷ ଦୂର କରିବା ପାଇଁ ଗଛର ବ୍ୟବହାର କରାଯାଏ। ସେ ସବୁ ମଧ୍ୟରୁ ଶ୍ୱେତ ଅରଖ ଗଛ ଅନ୍ୟତମ। ଏହି ଅରଖ ଦୁଇ ପ୍ରକାରର, ଗୋଟିଏ ହେଉଛି ଧଳା ଅରଖ ଓ ଅନ୍ୟଟି ବାଇଗଣୀ ଅରଖ। ଧଳା ରଙ୍ଗର ଅରଖରେ ପ୍ରଭୁ ଗଣେଶ ବାସ କରନ୍ତି। ଏହି ଅରଖର ପୂଜା ଶ୍ରୀ ଗଣେଶଙ୍କ ପୂଜା ସହିତ ସମାନ। ଶାସ୍ତ୍ର ଅନୁଯାୟୀ ଯଦି ଏହି ଅରଖ ଗଛର ମୂଳରେ ପାଣି ଓ କ୍ଷୀର 11 ବର୍ଷ ଯାଏଁ ଅର୍ପଣ କରି ପୂଜା କରନ୍ତି, ତାହା ଶ୍ରୀ ଗଣେଶଙ୍କ ଆକୃତି ଧାରଣ କରେ। ଏହି ଗଣେଶଙ୍କ ଆକୃତିକୁ ଲୋକମାନେ ଆଣି ଘରେ ରଖନ୍ତି। ଏହି ଗଛ ଯଦି ଆପଣଙ୍କର ଘର, ଅଫିସ, ଦୋକାନ ଆଗରେ ଥାଏ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଘର ଉପରେ ପଡ଼ୁଥିବା ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ଘରେ ସକାରାତ୍ମକ ଶକ୍ତିର ଉର୍ଜା ଖେଳାଇ ଦିଏ। ଘରକୁ ସମସ୍ତ ବାଧା ବିଘ୍ନରୁ ରକ୍ଷା କରିଥାଏ। ଘରକୁ ସକାରାତ୍ମକ ଶକ୍ତିର ଉର୍ଜା ପ୍ରବେଶ କରିବା ସହିତ ସିଦ୍ଧି ବୁଦ୍ଧି ଆସିଥାଏ। ବାସ୍ତୁଦୋଷ ଜନିତ ଯଦି କୌଣସି ଘର ତିଆରି ହୋଇପାରୁନାହିଁ, ତେବେ ଘର ନିକଟରେ ଅରଖ ଗଛ ଲଗାନ୍ତୁ, ଯାହା ସମସ୍ତ ବାସ୍ତୁଦୋଷକୁ କାଟିଦେବ। ଧନର ସଞ୍ଚୟ ଆରମ୍ଭ ହେବ। ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ଶ୍ୱେତ ଅରଖକୁ ଘରର ମୁଖ୍ୟ ଦ୍ୱାର ବା ଘରର ପୂର୍ବ ଉତ୍ତର, ପୂର୍ବ ଉତ୍ତର କିମ୍ବା ଐଶାନ୍ୟ କୋଣରେ ରଖିବା ଭଲ, ଯାହା ନକାରାତ୍ମକ ଶକ୍ତିକୁ ନାଶ କରିଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।